ନଭେମ୍ବର ମଙ୍ଗଳବାର ପୁରୀ ସଦରର 40 ବାଟିଆ ପଞ୍ଚାୟତର ଭିକାରୀପଡ଼ା ଗ୍ରାମରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ବିଧାୟକ ତଥା ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଆବାହକ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଯୋଗଦେଇ ବିଶ୍ୱବିଦ୍ୟାଳୟ ଆଳରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଜମି ହଡପର ଆଭିମୁଖ୍ୟ, ରାଜ୍ୟ ସରକାରଙ୍କର ଆଖିମୁଜା କମ୍ପାନୀ ପ୍ରତି, ଏପରିକି ଏହି ମାମଲାରେ ଲୋକପାଳ ଓ ହାଇକୋର୍ଟରେ ବେଆଇନ ଘୋଷଣା ପରେ ବି ସୁପ୍ରିମକୋର୍ଟ ଯିବା, ସେଠାରେ ମାମଲା ତର୍ଜମା ପରେ ବହୁ ଦୁର୍ନୀତି ଓ ବେଆଇନ ଘଟଣାର ପର୍ଦ୍ଦାଫାଶ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଛନ୍ତି। ବେଦାନ୍ତ କମ୍ପାନୀ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଚାଷୀ ଭାଇମାନଙ୍କ ଜମିକୁ ହରିଲୁଟ୍ କରିବା ପାଇଁ ଜାଲ କମ୍ପାନୀ ବନାଇଥିଲା। କେତେ ସଂଘର୍ଷମୟ ଥିଲା ଦୀର୍ଘ 17 ବର୍ଷର ଏ ଲଢ଼େଇ, ସେ ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ। ଆଗାମୀ ଦିନରେ କିଭଳି ଚାଷୀମାନେ ତାଙ୍କ ଜମିକୁ ପୁନର୍ବାର ନିଜ ନାମକୁ ଫେରି ପାଇବେ ଓ ମାନ୍ୟବର ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ବିଷୟରେ ଭିକାରୀପଡ଼ା ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଏହି ବୈଠକରେ ବେଦାନ୍ତ ସଂଘର୍ଷ ସମିତିର ସଂଯୋଜକ ବିଷ୍ଣୁ ପ୍ରସାଦ ମିଶ୍ର ଆବାହକତା କରିଥିଲେ। ଏହି ସଭାରେ ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଉମାବଲ୍ଲଭ ରଥଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଗ୍ରାମବାସୀଙ୍କୁ ଉମାବଲ୍ଲଭ ରଥଙ୍କ ପରି ଜଣେ ସଚ୍ଚୋଟ ନିର୍ଭୀକ ନେତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ସଂଘର୍ଷ ସମିତିର ସଭାପତି ଦାମୋଦର ପ୍ରଧାନ, ହରପ୍ରସାଦ ଜେନା, ଅବିନାଶ ମିଶ୍ର, ପରଶୁରାମ ପ୍ରଧାନ, ରାମ ପ୍ରଧାନ, ବୈରାଗୀ ପ୍ରଧାନ, ସଦାଶିବ ପ୍ରଧାନ, ସୁଦାମ ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଏହି ଲଢ଼େଇରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଆବାହକ ଉମାବଲ୍ଲଭ ରଥଙ୍କ ସହ ରହି ଲଢ଼େଇ ଲଢ଼ିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।